ଇରାନ ଉପରେ ଯୁଦ୍ଧ ମୋଡରେ ଆମେରିକା। ନିଜ ନାଗରିକଙ୍କୁ ଇରାନ ଛାଡ଼ିବାକୁ ଆମେରିକା ବିଦେଶ ମନ୍ତ୍ରଣାଳୟର ଆଲର୍ଟ। ସେପଟେ ଇରାନ ସହିତ ବାଣିଜ୍ୟ କରୁଥିବା ଦେଶ ଉପରେ 25% ଟାରିଫ ଲଗାଇଲେ ଟ୍ରମ୍ପ। ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର କେଳେଙ୍କାରୀ। ସିବିଆଇରେ 5 ଜଣ ହାଜର। 3 ପରୀକ୍ଷାର୍ଥୀଙ୍କ ସମେତ ଆହୁରି 2 ଜଣ ବ୍ୟକ୍ତିଗତ ଭାବରେ ହାଜର ହୋଇଥିବା ସୂଚନା ଦେଲା ସିବିଆଇ। ପୁରୀରେ ମାଞ୍ଜା ସୂତା ଜବତ। ମକର ସଂକ୍ରାନ୍ତି ପୂର୍ବରୁ ପୁରୀ ସହରରେ ପୋଲିସର ସ୍ୱତନ୍ତ୍ର ଅଭିଯାନ। ବିଭିନ୍ନ ଦୋକାନରୁ 70 ବଣ୍ଡଲ ମାଞ୍ଜା ଗୁଡ଼ି ସୂତା ଜବତ। ବଡ଼ଦାଣ୍ଡରେ ଗୁଡ଼ି ନ ଉଡ଼େଇବାକୁ ପୋଲିସର ଅପିଲ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ହତ୍ୟା। 28 ବର୍ଷୀୟ ଅଟୋ ଡ୍ରାଇଭର ସମୀର କୁମାର ଦାସଙ୍କୁ ଛୁରୀରେ ଭୁସିଦେଲେ ଦୁର୍ବୃତ୍ତ। ଲୁଟିନେଲେ ଅଟୋରିକ୍ସା। 23 ଦିନରେ 7 ହିନ୍ଦୁଙ୍କ ହତ୍ୟା। ଆସନ୍ତାକାଲି ମକର ସଂକ୍ରାନ୍ତି ଅବସରରେ ନୂଆ ଅଫିସକୁ ଯିବ ପିଏମ୍ଓ। ଦେଶର ସ୍ୱାଧୀନ ହେବା ପରଠାରୁ ସାଉଥ ବ୍ଲକରେ କାମ କରି ଆସୁଛି ପିଏମ୍ଓ। ନୂଆ ଅଫିସର ଠିକଣା ରହିଛି ସେବାତୀର୍ଥ। ଖସିଲା ପାରଦ। ଆଜି ସକାଳ 5:30ଟାରେ 10 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଥଣ୍ଡା। ଭୁବନେଶ୍ୱରରେ 14 ଡିଗ୍ରୀ। ମକରରେ ବେଶୀ ଥରାଇବ। ଆକାଶରୁ ମେଘ ହଟିବା ପରେ କମିଛି ତାପମାତ୍ରା। 18 ଯାଏ ପ୍ରବଳ ଶୀତ।